ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ରାଜ୍ୟରେ ଲାଗି ରହିଛି କୋହଲା ପାଗ ସହ ବର୍ଷା। ଆଗାମୀ 12 ଘଣ୍ଟାରେ ଅବପାତର ରୂପରେ ପରିଣତ ହେବାର ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ 24 ଘଣ୍ଟାରେ ଗୋଟିଏ ଅବପାତ ଭାବେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 20 ଏବଂ 21ରେ ମେଘୁଆ ପାଗ ସହ ବର୍ଷାର ପ୍ରଭାବ ରହିବ। ଆଜି ଉପକୂଳ ଓଡ଼ିଶାରେ ମେଘୁଆ ପାଗ ସହ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଅନୁଗୁଳ ଆଦି ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ମଧ୍ୟମ ବର୍ଷା ଓ ଗୋଟିଏ କିମ୍ବା ଦୁଇଟି ଜାଗାରେ ମଧ୍ୟମରୁ ତୀବ୍ର ବୃଷ୍ଟିପାତର ସମ୍ଭାବନା ରହିଛି। ତେବେ କିଛି କିଛି ସ୍ଥାନରେ ମଧ୍ୟମରୁ ତୀବ୍ର ବର୍ଷା ରହିଛି ଏବଂ ଆଉ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ରହିଛି। ଯେଭଳି ଭାବରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ କଥା କହିବା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏହିସବୁ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।
ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଲଘୁଚାପ ପ୍ରଭାବରେ କିଛି କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ଆଗାମୀ କେତେ ଦିନ ଯାଏ ଏଭଳି ପାଗ ଲାଗି ରହିବ ଏବଂ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ପାଣିପାଗ ତରଫରୁ ସୂଚନା ମିଳୁଛି?
ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଆସନ୍ତା 12 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇକି ଗୋଟିଏ ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାମିଲନାଡୁ ମୁହାଁ ହେବ, ଯାହାର ପ୍ରଭାବରେ ଗତକାଲି ଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସହିତ ଝିପିଝିପି ବର୍ଷା ଦେଖିବା ପାଇଁ ମିଳିଛି। ଆଜି ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିଛି। ଏବେ ବି ଝିପିଝିପି ବର୍ଷା ଜାରି ରହିଛି। ବିଶେଷ କରି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ସହିତ କୋହଲା ପାଗ ଜାରି ରହିଛି। ଆସନ୍ତାକାଲି ଉତ୍ତର ଉପକୂଳ ଯେମିତି ଜଗତସିଂହପୁରରୁ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ କେନ୍ଦୁଝର ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ବାକି ଜିଲ୍ଲା ଗୁଡ଼ିକରେ ପାଗ ଶୁଖିଲା ରହିଲେ ମଧ୍ୟ କୋହଲା ପାଗ ସହିତ ହାଲୁକା ଥଣ୍ଡା ପବନ ପ୍ରବାହିତ ହେବ ଏବଂ 22 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। 22 ତାରିଖ ସନ୍ଧ୍ୟା ପରଠାରୁ ରାଜ୍ୟରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ, କାରଣ ଯୋଉ ଅବପାତଟି ରହିଛି ତାହା ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ତା କେନ୍ଦ୍ରୀଭୂତ ରହିଛି, ଯାହାର ପ୍ରଭାବରେ ଆଜି ସମ୍ପୂର୍ଣ୍ଣ ଓଡ଼ିଶା ସାରା ପାଗ କୋହଲା ରହିବା ସହିତ କିଛି ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ସର୍ବାଧିକ ବର୍ଷା ଯଦି ଆପଣ ଦେଖିବେ ତେବେ କଟକ, ଭୁବନେଶ୍ୱର ସମେତ ଗଞ୍ଜାମରେ ମଧ୍ୟ ବର୍ଷାର ପରିମାଣ ଦେଖିବା ପାଇଁ ମିଳିଛି। ଏ ଯୋଉ ବର୍ଷା ହଉଛି, ଯେହେତୁ ବର୍ତ୍ତମାନ ଧାନ ଅମଳ ସମୟ ଏବଂ ଧାନ ଅଧିକାଂଶ ବିଲରେ କଟା ହେଇକି ପଡିଛି, ତେଣୁ ୟା ପୂର୍ବରୁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଥିଲା ଯୋଉ ଅମଳ ଧାନ ଗୁଡ଼ିକ କିଭଳି ସୁରକ୍ଷିତ ସ୍ଥାନରେ ବା ଜରି ପାଲ ଘୋଡେଇ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ତେଣୁ ଏ ବର୍ଷା ଆସନ୍ତା କାଲି ଏବଂ 22 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ଝିପିଝିପି ବର୍ଷା ଜାରି ରହିବ। ତାପରେ ପାଗରେ ପରିବର୍ତ୍ତନ ହେବ। ସମ୍ଭାବ୍ୟ ଅବପାତ ପ୍ରଭାବରେ ଯଦି ଆପଣ ଦେଖିବେ ତେବେ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ହେଇଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରାତିର ବୃଦ୍ଧି ପାଇଛି। ଫଳରେ ଯୋଉ ଶୀତ ଲହରୀ ଜାରି ରହିଥିଲା, ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଯଦି ଆପଣ ଦେଖିବେ ତେବେ ଶୀତ ଲହରୀ ଜାରି ରହିଥିଲା। ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଥିଲା। ତେଣୁ ଏଇ ତାପମାତ୍ରା ଯେହେତୁ ବର୍ତ୍ତମାନ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ, କିଛି ସ୍ଥାନରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। ତା ସହିତ 22 ତାରିଖ ପରଠାରୁ ରାଜ୍ୟରେ ପାଗରେ
2 ଦିନ ଆହୁରି ପାଗ ଏମିତି ରହିବ। 22 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସୂଚନା।